ହ୍ୟାଲୋ ଭାଇ, ସମସ୍ତଙ୍କୁ ଜୟ ଜଗନ୍ନାଥ ଏବଂ welcome to 2024। ଆଉ ନୂତନ ବର୍ଷର ସମସ୍ତଙ୍କୁ ହାର୍ଦିକ ହାର୍ଦିକ ଶୁଭକାମନା ଏବଂ ଅଭିନନ୍ଦନ। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଭଲରେ ଥାନ୍ତୁ, ଏ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ସମସ୍ତେ ଏ ବର୍ଷ ଖୁସିରେ ରୁହନ୍ତୁ ଆଉ ଆଜିର ଦିନରେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଗୋଟେ କଥା ମୋର ମନେ ପଡ଼େ ଆଜି ପିଲାଦିନର କଥା। କ'ଣ ଜାଣିଛନ୍ତି? ପିଲାବେଳେ ଆମ ପାଖରେ ପଇସା ନଥିଲା ସତ, କିନ୍ତୁ କେଉଁଠୁ ମା ବାପାଙ୍କ ପାଖରୁ 10 ଟଙ୍କା 5 ଟଙ୍କା ଆଣିକି ଆମେ ଫିଷ୍ଟ କରୁଥିଲୁ। ବହୁତ ମଜାମସ୍ତି ଥିଲା ପିଲାବେଳେ, 10 ଜଣ 12 ଜଣ ପିଲା। କିନ୍ତୁ ଆଜି ପାଖରେ ପଇସା ଅଛି, କିନ୍ତୁ ସେ ସମୟ ଆଉ ସାଙ୍ଗସାଥି ନାହାନ୍ତି। ପରିସ୍ଥିତି ସମୟ ସହ ସବୁ କିଛି ବଦଳି ଯାଇଛି। ତ ଆଜି ମୁଁ ଆସିଥିଲି ଖଲିକୋଟ, ଏଇନା ଆମ ଅପା ଘରୁ ପଳେଇ ଆସିଛି। ତ ସେମାନେ କ୍ୟାମେରା ଆଗକୁ ଆସୁନାହାନ୍ତି, ଲାଜ, କବାଟ ବନ୍ଦ କରିଦେଇଛି। ଏପଟେ ଜଣେ ପୂଜା କରିଥିଲା, କବାଟ ବନ୍ଦ, ସେପଟେ ସେ କବାଟ ବନ୍ଦ କରିଦେଇଛି। ଟିକେ ଟିକେ ବାହାରିଲୁ। ଆଉ ପପୁ ଏଣ୍ଡ ମୁଁ ଆସିଥିଲି। ତ ପପୁ ଏବଂ ମୁଁ ଆସିଛୁ। ତ ସମସ୍ତେ ଖୁସିରେ ରୁହନ୍ତୁ, ପଇସା ନଥିଲେ ବି ଏନ୍ଜୟ କରନ୍ତୁ ନୂଆ ବର୍ଷ ଆଉ ପିଲାଦିନ ଲାଇଫ୍ ତ।